ପ୍ରଥମ ପ୍ରଶ୍ନ ରହିଛି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କେବେ ମୁଖ୍ୟମନ୍ତ୍ରୀ ହେଲେ? ତେବେ ପ୍ରଶ୍ନର ଉତ୍ତର ଜାଣିଥିଲେ 5 ସେକେଣ୍ଡର ସମୟ ରହିବ, ଉତ୍ତର ଜାଣିଥିଲେ କମେଣ୍ଟରେ ଦେବେ। ତେବେ ନଜର ପକାଇବା ସଠିକ ଉତ୍ତର କ'ଣ ରହିଛି। ତେବେ ନବୀନ ପଟ୍ଟନାୟକ ଯାହାକି 5/3/2000 ମସିହାରେ ଯାହାକି ମୁଖ୍ୟମନ୍ତ୍ରୀ ହୋଇଥିଲେ, ଜାଣିପାରିଲେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଭୁବନେଶ୍ୱର ବିମାନ ବନ୍ଦର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦର ନାମରେ କେବେ ନାମିତ ହୋଇଥିଲା? ପ୍ରଶ୍ନଟିକୁ ଶୁଣିଲେ ତେବେ ନିହାତି ଭାବରେ ବୁଝିପାରିଥିବେ ପ୍ରଶ୍ନଟିକୁ। ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ ଏହି ସମୟ ଭିତରେ। ସମୟ ସରିଛି। ଏହାର ସଠିକ ଉତ୍ତର 1998 ମସିହା, ଯାହାକି 1998 ମସିହାରେ ଭୁବନେଶ୍ୱର ବିମାନ ବନ୍ଦର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ନାମରେ ନାମିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, କଟକ ସହର ନିର୍ମାତା କିଏ ବା କଟକ ସହରକୁ କିଏ ନିର୍ମାଣ କରିଥିଲେ? ତେବେ ସମୟ ଚାଲିଛି, ଆପଣମାନଙ୍କର ମତାମତ ନିହାତି ଦେଖିବି। ଏହାର ସଠିକ ଉତ୍ତର ଦେଖିବା। ସଠିକ ଉତ୍ତର ହେଉଛି ନୃପକେଶରୀ। ନୃପକେଶରୀ ଯିଏକି କଟକ ସହର ନିର୍ମାତା ଅଟନ୍ତି। ପରବର୍ତ୍ତୀ ପ୍ରଶ୍ନ, ଦୀର୍ଘ 22 ବର୍ଷ ପରେ ଛବିରାଣୀ ହତ୍ୟାକାଣ୍ଡର ଆସାମୀମାନଙ୍କୁ କେବେ ଦଣ୍ଡ ପ୍ରଦାନ କରାଗଲା? ପ୍ରଶ୍ନ ରହିଛି, ଛବିରାଣୀ ହତ୍ୟାକାଣ୍ଡ ବିଷୟରେ ଆପଣମାନେ ନିହାତି ଜାଣିଥିବେ, ବହୁ ଚର୍ଚ୍ଚିତ। ତେବେ ଏହାର ସଠିକ ଉତ୍ତର ଆସନ୍ତୁ ଜାଣିବା କ'ଣ ରହିଛି। ଆପଣମାନଙ୍କର ମତାମତ କମେଣ୍ଟରେ ଦେଖିବି। ଏହାର ସଠିକ ଉତ୍ତର 2002। 2002 ମସିହାରେ ଯାହାକି ଛବିରାଣୀ ହତ୍ୟାକାଣ୍ଡର ଆସାମୀମାନଙ୍କୁ ଦଣ୍ଡ ପ୍ରଦାନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ ରହିଛି, ଲିଙ୍ଗରାଜ ମନ୍ଦିର କିଏ ନିର୍ମାଣ କରିଥିଲେ? ତେବେ ଆସନ୍ତୁ ନଜର ପକାଇବା। ତେବେ ଆପଣମାନଙ୍କର ମତାମତ ନିହାତି କମେଣ୍ଟରେ ଦେଖିବି। ସଠିକ ଉତ୍ତର ହେଉଛି ଯଯାତି କେଶରୀ, ଲଲାଟେନ୍ଦୁ କେଶରୀ, ଯିଏକି ଲିଙ୍ଗରାଜ ମନ୍ଦିରର ନିର୍ମାଣ କରିଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ବିଶ୍ୱପ୍ରସିଦ୍ଧ ପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଯେଉଁ ପୁରୀରେ ରହିଛି, ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ତେବେ ସଠିକ ଉତ୍ତର ଆପଣମାନଙ୍କର ମତାମତ କମେଣ୍ଟରେ ଜଲ୍ଦି ଜଲ୍ଦି ଦେଇଦିଅନ୍ତୁ, ଦେଖିବି। ତେବେ ଏହାର ସଠିକ ଉତ୍ତର ଦେଖିବା, ଚୋଡ଼ଗଙ୍ଗ ଦେବ ଓ ଅନଙ୍ଗ ଭୀମଦେବ, ଯାହାକି ଜଗନ୍ନାଥଙ୍କ ମନ୍ଦିର ନିର୍ମାଣ କରିଥିଲେ। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ପ୍ରଶ୍ନ ରହିଛି, କାକଟପୁର ବା ପୁରୀ ଜିଲ୍ଲାରେ ରହିଥିବା କାକଟପୁରରେ ମା ମଙ୍ଗଳାଙ୍କ ମନ୍ଦିର କିଏ ନିର୍ମାଣ
କରିଥିଲେ? ଆପଣମାନେ ମଙ୍ଗଳା ମନ୍ଦିର ବିଷୟରେ ନିହାତି ତାର ଇତିହାସ ବିଷୟରେ ଜାଣିଥିବେ। ତେବେ ସେଇ ମଙ୍ଗଳା ମନ୍ଦିର କିଏ ନିର୍ମାଣ କରିଥିଲେ? ଆପଣମାନଙ୍କର ମତାମତ ଦେଖିବି। ଏହାର ସଠିକ ଉତ୍ତର ଦେଖିବା। ଏହାର ସଠିକ ଉତ୍ତର ହେଉଛି ବରାହ କେଶରୀ। ବରାହ କେଶରୀ ଯାହାକି କାକଟପୁରରେ ଥିବା ମଙ୍ଗଳା ମନ୍ଦିରର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଝଙ୍କଡ଼ ଯାହାକି ଜଗତସିଂହପୁରରେ ଝଙ୍କଡ଼ ମା ଶାରଳାଙ୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ତେବେ ସମୟ ଆରମ୍ଭ ହେଉଛି, ମତାମତ କମେଣ୍ଟରେ ଦେବା ପାଇଁ ଭୁଲିବେନି। ଆସନ୍ତୁ ଦେଖିବା ସଠିକ ଉତ୍ତର। ଏହାର ସଠିକ ଉତ୍ତର ବରାହ କେଶରୀ। ବରାହ କେଶରୀ ଯାହାକି ଝଙ୍କଡ଼ରେ ଥିବା ମା ଶାରଳାଙ୍କ ମନ୍ଦିର ନିର୍ମାଣ କରିଥିଲେ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପ୍ରଶ୍ନ ରହିଛି, ଯାଜପୁରର ବିରଜା ମନ୍ଦିର କିଏ ନିର୍ମାଣ କରିଥିଲେ? ଯାଜପୁରରେ ଥିବା ବିରଜାଙ୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଦେଖିବା ଆସନ୍ତୁ ସଠିକ ଉତ୍ତର କ'ଣ ରହିଛି। ଆପଣମାନଙ୍କର ମତାମତ ଦେବା ପାଇଁ ଭୁଲିବେନି। ଏହାର ସଠିକ ଉତ୍ତର ହେଉଛି ବରାହ କେଶରୀ। ବରାହ କେଶରୀ ମଧ୍ୟ ଯାଜପୁରରେ ଥିବା ବିରଜା ମନ୍ଦିର ନିର୍ମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ରହିଛି, ଓଡ଼ିଆ ଭାଷାର ସୃଷ୍ଟି କେବେ ହୋଇଥିଲା? ଓଡ଼ିଆ ଭାଷାର ସୃଷ୍ଟି କେବେ ହୋଇଥିଲା ପ୍ରଶ୍ନ ରହିଛି। ସମୟ ଚାଲିଛି, ମତାମତ କମେଣ୍ଟରେ ଦିଅନ୍ତୁ।
ଏହାର ସଠିକ ଉତ୍ତର ହେଉଛି ସମ୍ରାଟ ଅନନ୍ତ ବର୍ମା ଓ ଚୋଡ଼ଗଙ୍ଗ ଦେବଙ୍କ ରାଜତ୍ୱ କାଳରେ ଯାହାକି ଓଡ଼ିଆ ଭାଷାର ସୃଷ୍ଟି ହୋଇଥିଲା। ଏବେ ଆସନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନ।
ପ୍ରଶ୍ନ ରହିଛି, ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ କେବେ ସ୍ୱୀକୃତି ମିଳିଲା? ତେବେ ପ୍ରଶ୍ନର ଉତ୍ତର ନିହାତି କମେଣ୍ଟରେ ଦେବେ। ଓଡ଼ିଆ ଭାଷାକୁ କେବେ ସରକାରୀ ସ୍ତରରେ ସ୍ୱୀକୃତି ମିଳିଥିଲା? ତେବେ ସଠିକ ଉତ୍ତର ଦେଖିବା ଆସନ୍ତୁ। ସଠିକ ଉତ୍ତର ହେଉଛି 1984 ମସିହା। 1984 ମସିହାରେ ଯାହାକି ଓଡ଼ିଆ ଭାଷାକୁ ସରକାରୀ ସ୍ତରରେ ସ୍ୱୀକୃତି ମିଳିଥିଲା। ତେବେ ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏତିକିରେ ରଖିବା। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନରେ କ୍ଲିକ୍ କରିଦେବେ ଏବଂ ଭିଡ଼ିଓକୁ ନିହାତି ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ। ରହୁଛୁ, ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।